ବିନା କ୍ଷୀର, ବିନା କ୍ରିମ୍, ବିନା ବାସୁମତୀ ଚାଉଳରେ ଆପଣମାନେ ବନେଇ ପାରିବେ ପାଏସ ପରି ଖିରି। ହଁ ସାଙ୍ଗମାନେ, ଠିକ୍ ଶୁଣିଲେ। ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ପୁରା ପରଫେକ୍ଟ ପାଏସ ପରି ଖିରି, ସେ ପୁଣି ଘରେ ଥିବା ସାମଗ୍ରୀରେ, କମ୍ ଜିନିଷରେ ପୁରା ପରଫେକ୍ଟ ଖିରି। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ରାନିସ୍ ଓଡ଼ିଆ ରୋଷେଇକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ରେ ଅଧାରୁ ବେଶୀ ଚାଉଳ ନେଇଯାଉଛି, ଘରେ ଥିବା ଅରୁଆ ଚାଉଳ। ଯଦି ଆପଣଙ୍କ ପାଖରେ ବାସୁମତୀ ଚାଉଳ ଅଛି, ତାହେଲେ ଆପଣମାନେ ୟୁଜ୍ କରିପାରିବେ, କିନ୍ତୁ ଏ ଭିଡ଼ିଓ ମୁଁ ସମସ୍ତ ପାଇଁ ବନାଉଛି। ଯାହା ପାଖରେ ବାସୁମତୀ ଚାଉଳ ନାହିଁ, ସେ କେମିତି ପରଫେକ୍ଟ କ୍ଷୀରି ବନେଇ ପାରିବ, ସେଥିପାଇଁ ମୁଁ ଏ ଚାଉଳ ୟୁଜ୍ କରିଛି। ଦେଖନ୍ତୁ, ଘରେ ଥିବା ଚାଉଳରେ ମୁଁ ବନାଉଛି। ଯେଉଁଟା ଗୋଟା ଚାଉଳ ଥିଲା, ମୁଁ ଟିକେ ତାକୁ କୁଟି ଦେଇକି, ଟିକେ ଦରଦର ଖଣ୍ଡ ଥିବ, ଗୋଟା ପୁରା ଚାଉଳ ନେବେନି। ଯଦି ଆପଣଙ୍କ ପାଖରେ ଗୋଟା ଚାଉଳ ଅଛି, ତାକୁ ଆପଣ ଗ୍ରାଇଣ୍ଡରରେ ଟିକେ କୁଟି ନେବେ, ନହେଲେ ଥରେ ଗ୍ରାଇଣ୍ଡରରେ ଟିକେ ଛୋଟ ଟାଇପ୍ର କରିଦେବେ, ତାହେଲେ କ୍ଷୀରିଟା ଷ୍ଟ୍ରକ୍ଚର ଭଲ ବନିବ। ମୁଁ ଏଠି ଗୋଟେ ବାଉଲ ନେଇଯାଇଛି ଚାଉଳ। ତାକୁ ମୁଁ ଧୋଇକି 15ରୁ 20 ମିନିଟ୍ ବତୁରେଇକି ରଖିଦେବି। ପୁରା ବତୁରେଇ ରଖିଦେଲେ ଚାଉଳଟି ଜଲ୍ଦି ସିଝିବ, କ୍ଷୀରିର ଟେକ୍ସଚର ମଧ୍ୟ ଭଲ ଆସିବ। ଦେଖ, ମୁଁ ଏଠି ଚାଉଳ ରଖିଦେଇଛି ଧୋଇକି ଭଲ ଭାବରେ। ତାକୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ରଖିନେବି। ମୋର ଏଠି 20 ମିନିଟ୍ ହେଇଗଲାଣି। ମୁଁ ଏବେ ତାକୁ ଚାଉଳକୁ ନେଇଯିବି, ଗୋଟେ ଜାଗାରେ ଛାଣିଦେବି। ଏଇ ପାଣିକି ମୁଁ ଗୋଟେ ଜାଗାରେ ରଖିବି, ପରେ ୟୁଜ୍ କରିବି, ପାଣିକି ଫିଙ୍ଗିବିନି। ମୁଁ ଏଠି ଗୋଟେ ଜାଗା ନେଇଯାଇଛି, ଯେଉଁଥିରେ ଆପଣ ଭଲ ଭାବରେ କ୍ଷୀରି ବନେଇ ପାରିବେ ସେଇ ଜାଗା ନେବେ। ଟିକେ ମୋଟା ନେବେ, ନହେଲେ କ୍ଷୀରି ତଳେ ଲାଗିଯିବ। ମୁଁ ଏଠି ଓମଫେଡ଼ ଘିଅ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଘରେ ଥିବା ଦେଶୀ ଘିଅ ଅଛି, ତାହେଲେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଘିଅ ନେଇଯାଇଛି। ରଖିଥିବା କାଜୁ କାଟି ପକେଇ ନେଉଛି। କାଜୁକୁ ଭଲସେ ଭାଜି ନେବା। ଏଠି ଲୋ ମିଡ଼ିୟମ୍ କରିକି ଭାଜିବେ, ନହେଲେ ପୋଡ଼ିଯିବ। କାଜୁ ହେଇଗଲାଣି, ମୁଁ ତାକୁ କାଢ଼ି ନେବି। ସେଇଥିରୁ ମୁଁ ଆଉ 2 ଚାମଚ ଘିଅ ନେଇଛି କାରାମେଲାଇଜ୍ କରିବା ପାଇଁ। ମୁଁ ଏଠି 1 ଚାମଚ ଚିନି ନେଇଛି, ଆପଣ ଚାହିଁଲେ 2 ଚାମଚ ନେଇବେ। ମୁଁ ଅଧିକ ଚିନି ନେଉନାହିଁ, କାହିଁକି ନେଉନି ମୁଁ ଲାଷ୍ଟରେ କହିବି। ଛାଣିକି ରଖିଥିବା ଚାଉଳକୁ ସବୁ ପକେଇ ନେବା। ଲୋରେ ତାକୁ ଭାଜିବେ, ନହେଲେ ଚାଉଳ ପୋଡ଼ିଯିବ। ଲୋରେ ଆପଣ ଆସ୍ତେ ଆସ୍ତେ ଭଲ ଭାବରେ ଭାଜିବେ। ଚିନି ପଡ଼ିଛି, ସେଥିପାଇଁ ଲାଗିଯିବ। ଚାଉଳକୁ ଏମିତି ଭାଜିବା ଦ୍ୱାରା କ୍ଷୀରିର ଟେକ୍ସଚର ଏବଂ କଲର୍ ଭଲ ଆସିବ, ଟେଷ୍ଟ ମଧ୍ୟ ଭଲ ଲାଗିବ। ଆପଣ ଏମିତି ଲୋ ମିଡ଼ିୟମରେ ଭଲସେ ଭାଜିବେ, ଯେତେ ଯାଏଁ ପାଣି ସୁପ୍ କରିନଥିବ। ଏମିତି 5 ମିନିଟ୍ ଭାଜିବେ। ଦେଖନ୍ତୁ, ମୋର ପାଣି ପୁରା ଟାଣି ହେଇଗଲାଣି, ପୁରା ଶୁଖିଗଲାଣି ଚାଉଳ। ଏମିତି ଚଲେଇ ରହୁଥିବେ, ନହେଲେ ଚାଉଳ ତଳେ ଲାଗିଯିବ। ମୁଁ ଏଠି 2 ଚାମଚ ପାଣି ଦେଇଦେଉଛି। ଯେଉଁ ପାଣି ମୁଁ ରଖିଥିଲି ପଛରେ ଆଡ଼୍ କରିବି ବୋଲି, ମୁଁ ସେଇ ପାଣି ଦେଇଦେଉଛି। ମୁଁ ଏଠି ପାଣି ଦେଇଦେଉଛି। ଯେତିକି ପାଣି ରଖିଥିଲି, ମୁଁ ସେତିକି ପାଣି ସବୁ ଦେଇଦେଉଛି। ଆପଣ ଯଦି ଅଧିକ ଗ୍ରେଭି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ପାଣି ଦେଇପାରିବେ। ମୁଁ ଏଠି 1 ଚାମଚ ଲୁଣ ନେଇ ନେଉଛି। ମୁଁ ଏଠି ଅମୁଲ ନେଇଯାଇଛି 200 ଗ୍ରାମ ବାଲା, କିନ୍ତୁ ମୁଁ ସବୁ ପକେଇବିନି, 150 ଗ୍ରାମ ପକେଇବି। ଆପଣଙ୍କ ପାଖରେ ଯଦି କ୍ଷୀର ଅଛି, ତାହେଲେ ଆପଣ ୟୁଜ୍ କରିପାରିବେ, କିନ୍ତୁ ମୁଁ ଯାହାର କ୍ଷୀର ନାହିଁ, ମୁଁ ତାହା ପାଇଁ ଏଠି ଅମୁଲ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ବାଉଲ 150 ଗ୍ରାମ ଅମୁଲ ନେଇଯାଇଛି। ତାକୁ ଗରମ ପାଣି କରି ରଖିଥିଲି, ସେଥିରେ ତାକୁ ମିକ୍ସ କରିବା। ବେଶୀ ଗରମ କରିବେନି, ଅଳ୍ପ ଗୁନଗୁନା କରିବେ। ତା ଭଲ ଭାବରେ ମିକ୍ସ କରିବେ, ଯେମିତି ଗୋଟା ଗୋଟା ଅମୁଲ ନ ରହିବ। ମୁଁ ଏଠି ମିକ୍ସ କରିନେଉଛି। ଦେଖନ୍ତୁ, ପୁରା କ୍ଷୀର ଭଳିଆ ଟେକ୍ସଚର ହେଇଯାଇଛି। 5 ମିନିଟ୍ ପରେ ଦେଖନ୍ତୁ କ୍ଷୀରି କେମିତି ହେଇଯାଇଛି, ଟିକେ ସିଝିଗଲାଣି।
ଏମିତି ଟିକେ ସିଝିଗଲେ ଆପଣ କ୍ଷୀର ଦେବେ। ପ୍ରଥମେ କ୍ଷୀର ଦେବେନି କି ଅମୁଲ ଦେବେନି, ନହେଲେ ସେ ପୁରା କ୍ଷୀର ଟାଣି ହେଇଯିବ, ପୁରା ଗ୍ରେଭି ବନିବନି। ପୁରା 5 ମିନିଟ୍ କୁକ୍ ପରେ ଦେଖନ୍ତୁ, ଟିକେ ଚାଉଳ ସିଝି ଆସିଲାଣି। ମୁଁ ଏବେ ଅମୁଲ କୁଲକୁ ପକେଇଦେବି। ତା ଭଲ ଭାବରେ ଗୋଳେଇ ନେବା। ଏଥର ଆପଣ ଢାଙ୍କିବେନି, ନହେଲେ ସେ ତଳେ ପଡ଼ିଯିବ, କ୍ଷୀର ସବୁ ଉତୁରି ପଡ଼ିବ। ମୁଁ ଏଠି 4ଟି ଇଲାଇଚି ନେଇଛି, ତାକୁ ଗୁଣ୍ଡ କରିନେଉଛି, ଦରଦରା ଗୁଣ୍ଡ। ମୁଁ ଆକୁ ଚୋପା ସହ ପକେଇବି। ଆପଣ ଚାହିଁଲେ ଖାଲି ଚୋପା କାଢ଼ିକି ଗୁଣ୍ଡ ମଧ୍ୟ ପକେଇ ପାରିବେ। ରଖିଥିବା କାଜୁ ଭଜାକୁ ମଧ୍ୟ ପକେଇ ନେବି। ଦେଖନ୍ତୁ, ମୋର ଏଠି ଫୁଟି ଆସିଲାଣି କ୍ଷୀରି। ଆପଣ ଫୁଟିବା ପର୍ଯ୍ୟନ୍ତ ଧୀରେ ଧୀରେ ଏମିତି ତାକୁ ଚଲେଇ ରହୁଥିବେ ଆଉ ଲୋ ମିଡ଼ିୟମରେ, ଟୋଟାଲି ଲୋ ରଖିକି ଆପଣ କ୍ଷୀରିକି ବନେଇବେ। ସେ ଭଲସେ ସିଝିବ ଏବଂ ଗ୍ରେଭି ମଧ୍ୟ ରହିବ। ଦେଖନ୍ତୁ, 15-20 ମିନିଟ୍ ପରେ ମୋର କେମିତି କ୍ଷୀରି କେମିତି ଟେକ୍ସଚର ବନିଛି। ଚାଉଳ ଗୋଟା ଗୋଟା ରହିଥିଲା, ସେଥିପାଇଁ ମୁଁ ଚମଚ ସାହାଯ୍ୟରେ ତାକୁ ଭାଙ୍ଗି ନେଉଛି। ମୁଁ ଏଠି ଚିନି ଦେଖ ଦେଇଦେଉଛି, 300 ଗ୍ରାମ ଚିନି ଦେଇଦେଇଛି। ଚିନି ମୁଁ ଲାଷ୍ଟରେ ଆଡ଼୍ କଲି, କାହିଁକି ନା ଚିନି ପ୍ରଥମେ ଦେଇଦେଇଥିଲେ ଚାଉଳ ମୋର ଜଲ୍ଦି ସିଝି ନଥାନ୍ତା, ଜଲ୍ଦି ବି କ୍ଷୀରି ବନି ନଥାନ୍ତା। ସେଥିପାଇଁ ମୁଁ ଲାଷ୍ଟର ଚିନି ଦେଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ଲାଷ୍ଟରେ ମୁଁ ଏଠି କେଶର ଆଡ଼୍ କରିଦେଉଛି। କେଶର ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଜୟ ଜଗନ୍ନାଥ, ବାଏ।